ୟେସ୍ ବ୍ୟାଙ୍କ ସଙ୍କଟ, ଟଙ୍କା ପାଇଁ ବିଭିନ୍ନ ବ୍ୟାଙ୍କରେ ଲମ୍ବା ଧାଡ଼ି, ଜମାକାରୀଙ୍କ ଟଙ୍କା ସୁରକ୍ଷିତ ରହିଥିବା କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ଜାରି, 4 ଆସନ ପାଇଁ ପ୍ରାର୍ଥୀ ହେବାକୁ ନେଇ ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ବିଜେଡି ଆଶାୟୀ କହିଲେ ନବୀନ ନେବେ ନିଷ୍ପତ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ କ୍ରୁଟ୍ କଲା ଘୋଷଣା, ମୋ ବସ୍ରେ ମହିଳାଙ୍କୁ ମାଗଣାରେ ମିଳିବ ସେବା। ମହିଳାମାନଙ୍କ ପ୍ରତି ସମ୍ମାନ ଜଣାଇ ସବୁ ମହିଳା ଦିନକ ପାଇଁ ମାଗଣାରେ କରିପାରିବେ ବସ୍ ଯାତ୍ରା। ଆଫଗାନିସ୍ତାନରେ ଶ୍ରଦ୍ଧାଞ୍ଜଳି ସଭାରେ ଆଇଏସ୍ଆଇଏସ୍ର ଆକ୍ରମଣ, 32 ମୃତ, ଅନେକ ଆହତ, ବର୍ତ୍ତିଗଲେ ବରିଷ୍ଠ ନେତା ଓ ଅଧିକାରୀ। ଏବଂ ବିଶ୍ୱରେ କରୋନା ଆତଙ୍କ, ମୃତ୍ୟୁ ସଂଖ୍ୟା 4300, ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1 ଲକ୍ଷ। ଭାରତରେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ସରକାର କରୁଛନ୍ତି ଉଦ୍ୟମ।